ଐତିହାସିକ ଓ ରାଜ୍ୟ ପ୍ରସିଦ୍ଧ ତାଳଚେର ଗଣପର୍ବ ବାବା ଗଣେଶଙ୍କର ଆଜି ବର୍ଣ୍ଣାଢ଼୍ୟ ପରିବେଶ ମଧ୍ୟରେ ପାରମ୍ପରିକ ନୃତ୍ୟ ସଙ୍ଗୀତ, ଝାଞ୍ଜ, ଘଣ୍ଟ, ବାଦ୍ୟ ଓ ଲୋକାରଣ୍ୟ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବ ନିଷ୍ପତ୍ତି ଅନୁଯାୟୀ ପ୍ରାୟ 37ଟି ମେଢ଼ କ୍ରମାନ୍ୱୟ ଭାବେ ବଡ଼ଦାଣ୍ଡ ସାହି ସ୍ଥିତ ମେଲଣ ପଡ଼ିଆଠାରେ ସକାଳୁ ପହଞ୍ଚି ପ୍ରାୟ ଅପରାହ୍ନ 2 ଘଟିକା ସମୟରେ ନିଜ ନିଜର ବେଶଭୂଷା ପରିଧାନ କରି ନୃତ୍ୟର ତାଳେ ତାଳେ ବିସର୍ଜନ ଶୋଭାଯାତ୍ରାରେ ବଡ଼ବଜାର ଫାଷ୍ଟଗେଟ୍ ଦେଇ ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯାଉଛି। ତାଳଚେର ତଥା ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁ ଏହି ବିସର୍ଜନ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିଲେ। ଏଥିରେ ପୋଲିସ ପ୍ରଶାସନ ପକ୍ଷରୁ ଗଣ୍ଡଗୋଳକୁ ଆଶଙ୍କା କରି ସମସ୍ତ ଛକଗୁଡ଼ିକରେ ବ୍ୟାପକ ପୋଲିସ ମୁତୟନ ହୋଇଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହିତ ବିସର୍ଜନ କାର୍ଯ୍ୟକ୍ରମ ଜାରି ରହିଛି। ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।